ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଏବଂ ସରିତାରେ। ଜୀବନର କିଛି ଅମୂଲ୍ୟ ବାର୍ତ୍ତାକୁ ଆପଣଙ୍କ ପାଖରେ ସହଜ ଆଉ ସୁନ୍ଦର ଭାବରେ ପହଞ୍ଚାଇବାକୁ ରୀତିମତ ଚେଷ୍ଟା କରୁଛି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗେ ନ ଲାଗେ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ, ପ୍ରୋତ୍ସାହନ ମିଳିବ। ଗୋଟିଏ ବ୍ୟକ୍ତି ମାନେ ମଣିଷ ନିହାତି ଜାଣିବା ଦରକାର ତା ଜୀବନରେ ସେ କ'ଣ କରିବ, କ'ଣ ନାହିଁ, କେଉଁ ରାସ୍ତା ବାଛିବ, କେଉଁଟା ତା ପାଇଁ ଭଲ ଆଉ କେଉଁଟା ତା ପାଇଁ ଖରାପ, ସେ ନିହାତି ଜାଣିବା ଦରକାର। କେଉଁଟା ଦେଖିବା ଦରକାର, କେଉଁଟା ନ ଦେଖିବା ଦରକାର, କେମିତି ପଦକ୍ଷେପ ନେବ, ନିହାତି ଜାଣିବା ଆବଶ୍ୟକ। ଆଉ ଯେଉଁ ବ୍ୟକ୍ତିମାନେ ଏହା ଜାଣିଥାନ୍ତି, ସେମାନଙ୍କ ଜୀବନରେ ସମସ୍ୟା ହୁଏତ କମ୍ ଆସେ। ସମସ୍ୟା ତ ଜୀବନରେ ଲାଗି ରହିଥାଏ, କିନ୍ତୁ ସମସ୍ୟାର ସମାଧାନର ବାଟ ବି ସେମାନେ ନିଜେ ଖୋଜି ପାରିବାରେ ସକ୍ଷମ ହେଇଥାନ୍ତି। ଏଇଟା ହେଲା କଥା। ତା ଛଡ଼ା ତା ମାନେ ଇଏ ନୁହେଁ ଯେ ସମସ୍ୟାଟା ବ୍ୟକ୍ତିର ଜୀବନରୁ ଦୂରେଇ ଯିବ। ସମସ୍ୟା ତ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ୟାରେ ଜଡ଼ିତ ହୋଇଥିବ, କିନ୍ତୁ ସମସ୍ୟାର ପରିମାଣ କମିଯିବ ନିଶ୍ଚୟ। ଛୋଟବେଳେ ପ୍ରତ୍ୟେକ ବ୍ୟକ୍ତି, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ସମସ୍ତେ ଅନ୍ଧାରକୁ ଭୟ କରନ୍ତି ନା? ବହୁତ ଡର ଲାଗେ ଅନ୍ଧାରରେ। ଛୁଆମାନେ ବି ଅନ୍ଧାର ହେଇଗଲେ ଅନ୍ଧାରକୁ ଭୟ କରନ୍ତି। କିନ୍ତୁ ବହୁତ ଆଶ୍ଚର୍ଯ୍ୟ କଥା ସେତେବେଳେ ହୁଏ, କ'ଣ ହୁଏ ଜାଣିଛନ୍ତି? ଯେତେବେଳେ ସେଇ ଛୋଟ ଛୁଆଟି ବଡ଼ ହେଇଯାଏ, ଅନ୍ଧାରକୁ ଆଉ ଭୟ କରେନି, ଭୟ କରେ ଆଲୋକକୁ। ଆଉ ସେଇ ଆଲୋକ ହେଲା ଜ୍ଞାନର ଆଲୋକ। ମାନେ ଜ୍ଞାନର କିଛିଟା ଆଲୋକକୁ ସ୍ୱୀକାର କରିବାକୁ ନାରାଜ ଛୁଆମାନେ କି କିଛି ବ୍ୟକ୍ତି ବିଶେଷ ନାରାଜ ହୁଅନ୍ତି କି ପୁରା ଅଡ଼ି ରହିବେ, ମୁଁ ଜାଣିଛି, ମୋତେ ଜ୍ଞାନ ଦେବା ଦରକାର ନାହିଁ। ଆଉ ମନେ ରଖନ୍ତୁ, ଯେଉଁଠି ଆପଣ ଏହା କହୁଛନ୍ତି, ସେଇଠାରେ ଆପଣଙ୍କର ଅଭିବୃଦ୍ଧି ସମାପ୍ତ ହେଇଗଲା। ସେଇଠାରେ ଆପଣ ନିଜକୁ ନିଜେ ସଂକୁଚିତ କରିଦେଲେ ଯେ ମୁଁ ଜାଣିଛି, ମୁଁ ସବୁ ଜାଣିଛି। ଜୀବନରେ ଆଜ୍ଞା, ଡକ୍ଟର ଯେମିତି ତାଙ୍କ ମାନେ ଡକ୍ଟରୀ ଲାଇନକୁ ପ୍ରାକ୍ଟିସରେ ଲଗେଇଥାନ୍ତି, ଜୀବନକୁ ଆମକୁ ମଧ୍ୟ ରୀତିମତ ପ୍ରାକ୍ଟିସ୍ ଚାଲିଥାଏ ଜୀବନକୁ ମାନେ ନିୟମ ନୀତି ଡେଭଲପ୍ କରିବାକୁ। କେବେ ବି ପରଫେକ୍ଟ ନାହିଁ କେଉଁ ଜିନିଷ। ପରଫେକ୍ଟ ହେବାକୁ ପ୍ରତ୍ୟେକ ଦିନ ସକାଳେ ଚେଷ୍ଟା କରିବାକୁ ପଡ଼େ ପରଫେକ୍ସନ୍ ପାଇଁକି। ଏହା ହେଲେ ଗୋଟେ ଭଲ। ଆଉ ଯେଉଁ ବ୍ୟକ୍ତି କହେ ଜୀବନରେ ସବୁକିଛି ଜାଣିଛି, ସେଠି ତା'ର ଅଭିବୃଦ୍ଧିଟା ସମାପ୍ତି ଘଟିଯାଏ। ଆଉ ସେ ହୁଏତ ଜୀବନଟାକୁ ସେତେ ବେଶୀ କିଛି ଜାଣିନି। ଏଇ ଜାଣିଛି କହିବାଟା ସିଏ କହୁନି, ହୁଏତ ତା'ର ଅହଙ୍କାର କହୁଛି। ଜୀବନରେ ଜ୍ଞାନକୁ ଆଜିକାଲି ସାମ୍ନା କରିବାକୁ ଡରନ୍ତି। ଜୀବନରେ ଯେଉଁ ଅମୂଲ୍ୟ ଶିକ୍ଷା ଜାଣିବା କଥା, ଯାହା ଆମ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରେ, ସେଇଟାକୁ ସାମ୍ନା କରିବାକୁ ଡରନ୍ତି। ଆଉ ଯେଉଁଠି ଆମେ କହିଦେଉ ଆମେ ସବୁକିଛି ଜାଣିଛୁ, ତାହେଲେ ତ ସେଇଟା ଅହଙ୍କାର ହେଇଗଲା। କେତେ ଲୋକ କୁହନ୍ତି, ଆଜ୍ଞା ମୁଁ ବହୁତ ଜ୍ଞାନୀ, ନିଜ ମୁହଁରେ କୁହନ୍ତି, ମୁଁ ଗୋଟେ ଜ୍ଞାନୀ ଗୁଣୀ ମଣିଷ, ମୁଁ ସବୁ କିଛି ଜାଣିଛି, ସବୁ ଗୁଣରେ ମୁଁ ପରିପୂର୍ଣ୍ଣ। ତ ଭାବନ୍ତୁ, ଏହା କହିବା ଦ୍ୱାରା ସାମ୍ନାବାଲା ଆପଣଙ୍କର ମୂଲ୍ୟାୟନ କ'ଣ କରିବ? ଏଇଟା ନିଜେ କହିବାଟା ଠିକ୍ ହୁଏନି ଯେ ଆମେ କେତେ ଠିକ୍, ଆମେ କେତେ ଭୁଲ। ନିଜ ଢୋଲଟା ନିଜେ ବଜେଇଲେ ଭଲ ଲାଗେନି। ଏଇଟା ସାମ୍ନାବାଲା କହିବ କି ଆମେ କେତେ ଠିକ୍ ଅଛୁ, ଆମେ କେତେ ଭୁଲ ଅଛୁ, ସେଇ ପ୍ରଶଂସାଟା ଶୁଣିଲେ ଭଲ ଲାଗେ। ଆଉ ଲାଗେ ଜୀବନରେ କିଛିଟା ତ ସଫଳତା ହାସଲ କରିନେଇଛି। କିନ୍ତୁ ନିଜେ ନିଜର ପ୍ରଶଂସା କଲେ ଜମାରୁ ଭଲ ଲାଗେନି। ଆପଣ ନମ୍ର ଥିବେ, ଅନ୍ୟ ଲୋକ ଆପଣଙ୍କ ପ୍ରଶଂସା କରୁଥିବେ, ସେଇଟା ହିଁ ସଫଳତା, ସେଇଟା ହିଁ ଭଲ ଲାଗେ ଦୁନିଆରେ। ଆଉ ଗୋଟେ କଥା ହେଲା, ଦୁନିଆରେ କେବେ କାହାକୁ ଛୋଟ ଭାବିବେନି, ସେ ଯେମିତି ବି ହେଇଥାଉ, କିଏ ସ୍ଲୋ ଡେଭଲପମେଣ୍ଟ କରୁଥାଉ, କିଏ ଧୀରେ ଧୀରେ ଯାଉଥାଉ, ସମସ୍ତଙ୍କୁ ସପୋର୍ଟ କରିବା ଉଚିତ। ସମସ୍ତଙ୍କୁ ଗୋଟେ ପଜିଟିଭ୍ ଏନର୍ଜି ଦେବା ଦରକାର। ଆପଣଙ୍କ କଥାରେ ଆପଣଙ୍କର ପଜିଟିଭନେସ୍ ଝଲକୁଥିବା ଦରକାର।
ସାମ୍ନାବାଲାକୁ ଯେମିତି ଟିକେ ଏନର୍ଜି ମିଳିବା ଦରକାର। ଏହା ହେଲେ ଭଲ ଲାଗେ ନା। ଆମେ ବି ଭାବୁ ଆମ ସହିତ କିଏ ଯଦି ପଜିଟିଭ୍ କଥା ହୁଏ, ତାହେଲେ ବହୁତ ଭଲ ଲାଗେ, ଆଉ ନେଗେଟିଭ୍ କଥା ହେଲେ ଜମାରୁ ଭଲ ଲାଗେନି, ମନକୁ କଷ୍ଟ ହୁଏ, ଆମର ଅଭିବୃଦ୍ଧିରେ ସେଇଟା ଫୁଲ୍ ଷ୍ଟପ୍ ଲାଗିଯାଏ। ତ ସବୁବେଳେ ପଜିଟିଭନେସ୍ ପହଞ୍ଚେଇବା କଥା। ଆଉ କାହାକୁ ଯଦି ବି କାହାକୁ ବି ଭଲ ପାଉଛନ୍ତି, ମା ବାପା ଛୁଆକୁ ଭଲ ପାଉ କି ଛୁଆ ମା ବାପାକୁ ଭଲ ପାଉ, କଣ୍ଡିସନଲେସ୍ ଲଭ୍ ରହିବା ଦରକାର। କଣ୍ଡିସନଲେସ୍ ଲଭ୍ରେ ବହୁତ କିଛି ମିଳିଯାଏ। ଆମେ କିଛି ଚାହୁଁନୁ, କିନ୍ତୁ ଦେଖିବେ ଆପଣଙ୍କର ଯେଉଁଠି କଣ୍ଡିସନ୍ ନାହିଁ, ସେଠି ବହୁତ କିଛି ମିଳିଯାଏ। ହୁଏତ କିଛି କଷ୍ଟର ସାମ୍ନା କରିବାକୁ ପଡ଼େ, କିନ୍ତୁ ମିଳିଥାଏ ବହୁତ କିଛି। ଆଉ ଯେଉଁଠି କଣ୍ଡିସନ୍ ଥାଏ, ସେଠି ପ୍ରତିଶୋଧ ମଧ୍ୟ ଥାଏ। ପ୍ରତିଶୋଧରୁ ହିଁ କଣ୍ଡିସନଟା ଆରମ୍ଭ ହେଇଯାଏ, ଜଣାପଡ଼େନି ସିନା। ସେଥିପାଇଁ ଖୁସିରେ ରୁହନ୍ତୁ, ହସ ଖୁସିରେ ବଞ୍ଚନ୍ତୁ 4 ଦିନର ଜୀବନକୁ। ଆଉ କର୍ମ ଉପରେ ନିଶ୍ଚୟ ବିଶ୍ୱାସ ରଖନ୍ତୁ, କର୍ମର ଫଳ ଉପରେ ନିଶ୍ଚୟ ବିଶ୍ୱାସ ରଖନ୍ତୁ। କର୍ମଟା ଜନ୍ମ ଜନ୍ମ ପାଇଁ ପିଛା ଛାଡ଼େନି। ଆପଣ ଜାଣିଥିବେ, କୈକେୟୀ ଆଉ ମନ୍ଥରା ବୋଲି କେଉଁ ଝିଅକୁ କେଉଁ ମା ବାପା ନାଁ ଦିଅନ୍ତିନି। ଆଉ ହଁ, ହୋଲିକା ଆଉ ରାବଣ ମଧ୍ୟ, ରାବଣ ମହାଜ୍ଞାନୀ ଗୁଣୀ ହେଇଥିଲେ ମଧ୍ୟ ଆଜି ବି ରାବଣକୁ ପୋଡ଼ାଯାଏ, ହୋଲିକାର ଦହନ ହୁଏ, ସେ ତାର କର୍ମ ପାଇଁ, ତାଙ୍କମାନଙ୍କର କର୍ମ ପାଇଁ। ସେଥିପାଇଁ ଭଲ କର୍ମ କରନ୍ତୁ, ଭଲ ଫଳ ପାଆନ୍ତୁ। ଲେଖାରେ ସ୍ୱପ୍ନ, ସ୍ୱରରେ ବି ସ୍ୱପ୍ନ, ସ୍ୱପ୍ନ ଏବଂ ସରିତାରେ ଆପଣମାନଙ୍କର ଅନେକ ସ୍ୱାଗତ।